ଜୟ ଶ୍ରୀରାମ।
ମୁଁ ଯଦି ଜାଣିଥାନ୍ତି 4ଟା ବେଳକୁ ଉଠିଛି, ମୁଁ ଆଉ ଟିକେ ଶୋଇଥାନ୍ତି। ଉଠିଯାଇଛି, ଉଠିଯାଇଛି। ଏବେ ଟାଇମ୍ ହେଲାଣି 5:40 ହେଇଗଲାଣି, 5:40। ଆଉ କୁହୁଡ଼ା କୋଳିଆ ଦେଖିଥାନ୍ତୁ। ଓଲା ଜଲ୍ଦି ଘଟା। ଓ ଜଲ୍ଦି ଓହ୍ଲଉନୁ, ତୁ ମୁତିଛୁ ଓଲା।
ପାଡ଼ି ଦେବି।
କହିବେ ପାଡ଼ି ଦବୁ। ହଁ, ତୁ ମୁତିଛୁ, ଜଲ୍ଦି ଓଲା। ଏଇଟା ଆମ ଖଟରୁ ଓଲା। ଏ ଆମ ଖଟୁ ନହେଲେ ଆଜି ଏଇନା କନ୍ଥା ଦବୁ। ଜୟ ଶ୍ରୀରାମ। ବଡ଼ ସାନ ଭାଇ ଭଉଣୀମାନେ ନମସ୍କାର। ଆଜି ନୂଆ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓକୁ ଜମା ସ୍କିପ୍ କରିବେନି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ସାଙ୍ଗେ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓ ଲାଇକ୍ ଆଉ ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଟାଇମ୍ ହେଇ ସକାଳ ଭୋର ଟାଇମ୍ ହେଇଯାଇଛି, 5:30 ଟାଇମ୍। ଆଉ ମୁଁ ଏବେ ଦୌଡ଼ିବାକୁ ଆଉ ଯିବି। ବହୁତ ଦିନ ପରେ ବ୍ଲଗ୍, ବହୁତ ଦିନ ପରେ ହେଉଛି। ଆଉ ମୋର ଦୌଡ଼ା ଦୌଡ଼ି ଆଉ ଜିମ୍ ଯିବା ପୁରା ବହୁତ ବନ୍ଦ ହେଇଯାଇଥିଲା। ଆଜିଠାରୁ ଆମେ ଷ୍ଟାର୍ଟ କରିବା। ହାଲକା ଏକ୍ସରସାଇଜ୍ କରିଦେବା। ଏକ୍ସରସାଇଜ୍ କଲେ ଗଭର୍ଣ୍ଣମେଣ୍ଟ ଜିମ୍ ଯେଉଁ ଅଛି ଆମର ଇଣ୍ଡୋର ଷ୍ଟାଡ଼ିୟମ୍, ସେ ଜିମ୍କୁ ଯିବା। ଜିମ୍ରେ ଏଇନା ହାଲକା ଏକ୍ସରସାଇଜ୍। ସାଙ୍ଗକୁ କଲ୍ କରିଦେଇ, ସାଙ୍ଗ ଯିବ ବୋଲି ଦୌଡ଼ିବାକୁ। ସେ ଯେହେତୁ ଆସିବ କହିଲା 10 ମିନିଟ୍, ମୁଁ ବାହାରିନା ଆଉଛି ପ୍ୟାଣ୍ଟ ସାର୍ଟ ପିନ୍ଧି। ଆମେ ତାକୁ ଅପେକ୍ଷା କରି କରୁଛୁ, ଦେଖିବା କେତେ ସମୟ ଭିତରେ ଆଉଛି। ଆଉ ଚାଲ, ଆପଣମାନେ ଦେଖିପାରୁଥିବେ ସକାଳୁ ସକାଳ ଭୋର ଭୋର ସକାଳୁ ସକାଳ ଟାଇମ୍, 5:30ର ଟାଇମ୍। ଆମ ଗାଁର ପରିବେଶ, ମାଆଙ୍କର ଭଜନ ବାଜୁଛି ସକାଳୁ ସକାଳୁ। ଆଉ ଏଇଭଳିଆ ଅଛି ରୋଡ଼। ଆଉ ଏଇପଟେ ଆମେ ଯିବା ଦୌଡ଼ିବାକୁ, ଏଇପଟେ ଯିବା। ଆଉ ଏପଟେ ଗଲେ ଆମେ ଯିବୁ ସାଡ଼ୁ ଦୌଡ଼ିବା ନେଇ ଛଗରି ଆଡ଼କୁ ଯିବା ନେଇକି। ଆଉ ବହୁତ ଫାଙ୍କା, ବହୁତ ସୁନସାନ, ବହୁତ ଭଲ ଅଛି। ଆଉ ସେ ଆସୁ, ସାଙ୍ଗ ଅପେକ୍ଷା କରୁଛୁ ତାକୁ। ଆଉ କଲ୍ କରିଥିଲି। ସକାଳୁ ସକାଳୁ ନାଲି ଆସି ମୋତେ, ନାଲି ନାଲି ଏଇ ନାଲି। ଆଉ ଇଏ ହେଲା ନେଉଳି। ଆର ପିଲା ଥିଲା 6ଟା ପିଲା ଯେଉଁ ମରିଗଲା, ରୋଗ ହେଇଗଲା, ଏଇଭଳିଆ ମରିଗଲା। ହେଇ ରୋଗ ହେଲା ବା ମରିଗଲା। ମେଡ଼ିସିନ ଫେଡ଼ିସିନ ଦିଆହେଲା, ତଥାପି ତା ଛୁଆ ମରିଗଲା। ଭିଡ଼ିଓ ଗୋଟା ବ୍ଲଗ୍ରେ ଆପଣ ମାର୍କେଟିଂ ବ୍ଲଗ୍ ସେଇଥିରେ ପକେଇଥିଲି। ଏ ଛୁଆ ଦାଦା କତିରେ, ଦାଦା କୀର୍ତ୍ତନ କରୁଥିଲେ ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ଟାଇମ୍ ସେତିକିବେଳେ ବସିକିନା ସମସ୍ତେ 6 ଜଣ ଯେତେବେଳେ କୀର୍ତ୍ତନ କରିବ ଦାଦା କତିରେ ସେଇଠି ଏଇନା ଥିବେ ଠାକୁର ଆମର ସେଇଠି ଯେଉଁ ସେଇଠି ବସିଥିବେ। ଆରି ଛୁଆ ଆଉ ଇଏ ତା ବାପା। ଆଉ ଇଏ ତ ଖାଲି ସବୁବେଳେ ଦେଖି ଚିହ୍ନି ଦେଇଯିବ, ଦେଖାଯାଉ ଦିଏ ମନ ରଖିଦେଇଛି। ଆଉ ସିଏ ଛାଟିଲାଣି। ଆଉ 2 ଜଣ ଚାଲି ଚାଲି ଯାଉଛନ୍ତି। ମୋତେ 5 ମିନିଟ୍ କହିକିନା 10 ମିନିଟ୍ କି 15 ମିନିଟ୍ ହେଲାଣି ଆସିକିନା ଠିଆ କରେଇଛି। ଏ ସକାଳୁ ଦୌଡ଼ିବାକୁ ଯିବ ବୋଲି ମୋତେ ଡାକିବ ଭାଇ, ଦେଖ ମୁଁ ତାକୁ ଡାକିଗଲି, ସେ ଉଠିକିନା ଆଉଛି। ଆଉ କୁଆଡ଼େ ଦୌଡ଼ିବାକୁ ଯିବୁ ନା ଯିବୁନୁ? ଏ କିଛି କହୁନି। କ'ଣ ଉଠିଛୁ ସେତେବେଳୁ, ଆଉ ଯିବୁ ବୋଲି ପ୍ୟାଣ୍ଟ ସାର୍ଟ ପିନ୍ଧୁଛୁ? ଏଇ ଇଏ ସକାଳୁ ଇଏ ବା ଯିବ, ଇଏ 5ଟା ବେଳୁ ଉଠିଛି, ଉଠିକିନା କହୁଛି। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଇଣ୍ଡୋର ଷ୍ଟାଡ଼ିୟମ୍। ଆମେ ସେଇଠି ଚପଲଟା ରଖିଥିଲୁ, ଚପଲ ଆମ 6ଟା ବେଳେ ଅଛି ଖୋଲିବ, ଏଣ୍ଟ୍ରି ହେବ। ଏଠି ଗେଟ୍ ପାସ୍ କରିନା ଭିତରକୁ ଯିବାକୁ ପଡ଼ିବ, ଜିମ୍ ଅଛି। ଆଉ ଆମେ ଆସିନା ଏବେ ପହଞ୍ଚି ଯାଇଛୁ ଛଗରିଆ ଛକରେ। ଆଉ ଛଗରିଆ ଛକ ରୋଡ଼ ଆପଣ ଦେଖନ୍ତୁ। ଆମ NH ଯାଇଥାନ୍ତି ଦୌଡ଼ିଆ ନେଇକି, ରୋଡ଼ କାମ ହେଉଛି ଆଉ ବହୁତ କୁହୁଡ଼ା ହେଇଛି, ଗାଡ଼ି ଫାଡ଼ି ଆକ୍ସିଡେଣ୍ଟ ହେବ ବୋଲି ସେ ଯୋଗୁଁ ମୁଁ ଯିବିନି। ସେ ଯୋଗୁଁ ଆମେ ଭାବୁଛୁ ଯିବାନି, ଆଉ ରିସ୍କ ହେବ, ଗାଡ଼ି ଫାଡ଼ି ଆକ୍ସିଡେଣ୍ଟ ହେଇଯିବ। ଆଉ ଯେଉଁଠୁ ମୁଁ ବୁଲି ଆଉ ଓଭର ବ୍ରିଜ୍ କାମ ଚାଲିଛି, ଆପଣ ଦେଖିବେ। ତ ଆମେ ଏବେ ଫେରିଯିବା। ହେଇଛି ମୁଁ ଉଠିଛି 4ଟା ରାତିରୁ, ଆଉ ମୁଁ ଜାଣିପାରିନି ଟାଇମ୍ ହେଇଛି। ମୁଁ ଭାବିଛି 5ଟା ବାଜିଯାଇଛି, ଉଠିଛି। ଆଉ 4ଟା ଟାଇମ୍ ହେଇଛି। ଭୋର 4ଟାରୁ ଉଠିନା ଲାଟ୍ରିନ୍ ଫାଟ୍ରିନ୍ ଯାଇ ପୁରା ବାହାରିଗଲି ରେଡ଼ି ହେଇ। ମୁଁ ତାଙ୍କୁ କଲ୍ କରିଛି, ମୁଁ ଭାବିଛି 5:30 ଟାଇମ୍ ହେଇଛି। ଆଉ ମୁଁ ଏବେ ଦେଖିଲା ବେଳକୁ 5:30 ଟାଇମ୍ ହେଇଛି। ଆଉ ମୁଁ ଏତେ ରାତି ହେଇଛି, କୁହୁଡ଼ା ଏତେଟା କମିନି ନା। ଆଉ ସିଏ ମୋତେ କହିଲେ 5:30, ମୁଁ ଦେଖିଲା ବେଳକୁ 5ଟା ବାଜିଛି। ଯେତେବେଳେ ଆଇଲି ସେଠୁ ତାଙ୍କ ଘରକୁ 5ଟା ବାଜିଥିଲା, ଆଉ ଏବେ 5:30 ହେଇଗଲାଣି। ଆଉ ମୁଁ ଉଠିକିନା ଆଜି ପୁରା ଇଏ ହେଇଛି। ମୁଁ ଯଦି ଜାଣିଥାନ୍ତି 4ଟା ବେଳକୁ ଉଠିଛି, ମୁଁ ଆଉ ଟିକେ ଶୋଇଥାନ୍ତି। ଆଉ ଉଠିଯାଇଛି, ଉଠିଯାଇଛି, ମାନେ ପୁରା ମାଇଣ୍ଡ ମୁଁ ଜାଣିପାରୁନି। ଆଉ ଏଇଭଳିଆ ଅଛି। ଆମ ଆଉ ହନୁମାନ ଠାକୁର ଅଛନ୍ତି। ମୁଁ ଘରେ ଏଇନା ପହଞ୍ଚିବା। ଇଣ୍ଡୋର ଷ୍ଟାଡ଼ିୟମ୍ ସେଠି ଜିମ୍ ଯିବା, 6ଟା ବେଳକୁ ଖୋଲିଯିବ। ଆଉ ଧନ୍ୟ ଟିକେ ଏକ୍ସରସାଇଜ୍ କରି ଦୌଡ଼ା ଦୌଡ଼ି ଏଇନା ପହଞ୍ଚିକିନା ଆଉ ଜିମ୍ ୱାର୍କଆଉଟ୍ ଏକ୍ସରସାଇଜ୍ ଆମର ଆରମ୍ଭ କରି ଆଜି ଚେଷ୍ଟ ମାରିବା। ଆପଣମାନେ ଭିଡ଼ିଓ ସେମିତି ମନେ ନିଅନ୍ତୁ। ଏବେ ଟାଇମ୍ ହେଲାଣି 5:40 ହେଇଗଲାଣି, 5:40। ଆଉ କୁହୁଡ଼ା କୁହୁଡ଼ା ଦେଖିଥାନ୍ତୁ। ଇଏ ହେଉଛି ଆମର ଟ୍ରେନ୍ ଲାଇନ୍ ବା ସକାଳର କୁହୁଡ଼ା କୁହୁଡ଼ା ଆପଣ ଦେଖୁଥାନ୍ତୁ। ମୁଁ କାଲିଠାରୁ ଟୋପି ନେଇ ଆସିବାକୁ ପଡ଼ିବ, ବହୁତ ଜୋରେ କୁହୁଡ଼ା ହେଇଛି। ଏଇଭଳିଆ ଅଛି। ଆଉ ଏଇଠୁ ମୁଁ ଦୌଡ଼ି ପୁରା ଏକାଥରେ ନଷ୍ଟ ପୁରା ଏଇନା ନାଳ ଆଜ୍ଞା। ସେଇଠୁ ଦେଖିବା, ନହେଲେ ଡାଇରେକ୍ଟ ଇଣ୍ଡୋର ଷ୍ଟାଡ଼ିୟମ୍। ଆଉ
2,000 years later.
ଜିମ୍ ଭିତରେ ଆପଣମାନେ ଦେଖନ୍ତୁ, ଏଇଭଳିଆ ଅଛି। ଏଇଠି ଚେଷ୍ଟ ସେଟ୍, ଆଉ ସେଠି ବି ଉପର ଚେଷ୍ଟ ସେଟ୍, ଆଉ ତଳ ଚେଷ୍ଟ ସେଟ୍। ଆପଣ ବେଞ୍ଚ ମାରିବେ। ଆଉ ସେଠି ଓଳିଆ ଲାଗି ଅଛି। ଆଉ ଏଇଟା ଚିଲ୍ ଏଠି ଓଳିବ, ଆପଣମାନେ ଦେଖନ୍ତୁ। ଆଉ ଏଠି ଚିଲିଂ ସିଷ୍ଟମ୍ ଅଛି, ଲେଗ୍ ମାରିବା ନେଇ ମେସିନ୍ ଅଛି, ଏଇଭଳିଆ ସବୁ ଅଛି। ଆଉ ଇଣ୍ଡୋର ଜିମ୍ରେ ଆସି ବସିଛୁ। ଆଉ ଜିମ୍ରେ ଆଜି ଚେଷ୍ଟ ସେଟ୍ ଥିଲା, ଚେଷ୍ଟ ଫାଷ୍ଟ ଦିନ ଚେଷ୍ଟ ସେଟ୍। ଆମ ଚେଷ୍ଟ ସେଟ୍ ମାରି ସାରିଲୁଣୁ ପ୍ରାୟ ସେଟ୍, ଆହୁରି ଗୋଟେ ଲାଷ୍ଟ ସେଟ୍ ଅଛି। ଲାଷ୍ଟ ସେଟ୍ ମାରିଦେଇକିନା ଏବେ ଘରକୁ ବାହାରିଯିବା। ବ୍ୟାଡ଼ମିଣ୍ଟନ ତଳେ ଅଛି ଖେଳ ନେଇ, ଆଉ ପିଲା ଅଛନ୍ତି, ଆଉ ପିଲା ପଳେଇଲେଣି। ଏଭଳିଆ ସବୁ ଅଛି। ଦେଖନ୍ତୁ କୋଉଭଳିଆ ବାହାର ଗଛ ଫଛ ଲାଗିଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଭଳିଆ ଆପଣ ଦେଖନ୍ତୁ, ଏଇଭଳିଆ ଅଛି। ଆଉ ସାଇଡ଼୍ ଗଛ ଫଛ ଲାଗିଛି, ଦୌଡ଼ା ଦୌଡ଼ି କରିବ। ଆଉ ଉପରେ ଜିମ୍ର ଯାହା ସବୁ ଅଛି ସବୁ ଦେଖିଥିଲି। ଆହୁରି ଅଧିକା ଜିନିଷ ଅଛି, ଆପଣମାନଙ୍କୁ ଆଉ ଗୋଟେ କେଉଁ ଭିଡ଼ିଓରେ ଦେଖେଇବି। ବଢ଼ିଆ ଆମେ ଘରକୁ ବାହାରିଯିବା। ଘରେ ବାହାରି ଗାଧେଇ ପାଧେଇ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବା, ତାପରେ କ'ଣ ଦୁଇଟା ଦେଖିବା ଖାଇବା। ଆଉ ଏବେ ଆମେ ଆସି ଘରେ ପହଞ୍ଚି ଯାଇଛୁ। ଆଉ ଆମର ଟୋକା ଶୋଇଛି, ଗଦ ଉଠୁନି, ପ୍ୟାଣ୍ଟରେ ମୁତି ଦେଇଛି ଆଜି। ଆଜି ପ୍ୟାଣ୍ଟରେ ମୁତି, ମୁତୁରେ ମୁତୁରେ ପ୍ୟାଣ୍ଟରେ ମୁତି ଶୋଇଛି। ଆଉ ଘରକୁ ପହଞ୍ଚିଯାଇଛୁ। ଆଉ ଗାଧେଇ ପାଧେଇ ପଡ଼ିବା, ଗାଧେଇ ପାଧେଇ ଫ୍ରେଶ୍ ଫ୍ରେଶ୍ ହେଇଯିବା। ଆଉ କ'ଣ, ଆଉ ସୋଲା ରେଡ଼ି ହେଇଛି, ଖାଇବା। ଗାଧେଇ ପାଧେଇ ଆସିସାରିଲା ପରେ ସୋଲା ଆମର ଖାଇଦେବା, ଖାଇଦେଇ ଆମେ ଡ୍ୟୁଟି ବାହାରିଯିବା। ଆଉ
और अभी तो रुको, क्लाइमैक्स अभी बाकी है।
ମୁତୁରା ଆମ ଘରେ ଆସି ମୁତି 2 ଦିନ ହେଲାଣି ମୁତୁଛି। କହୁନୁ କ'ଣ ଗଧ ଗଧ କହୁନୁ ମୁତୁରା। ଓଲା ଓଲା, ଆମ ଖଟରୁ ଓଲା, ଆମ ଖଟରୁ ଜଲ୍ଦି ଓଲା, ଜଲ୍ଦି ପ୍ୟାଣ୍ଟ ଓହ୍ଲେଇବୁ, ଯା ମୁତିବୁ। ତୁ ମୁତିନୁ? ମାନୁଛି ଏଟା ମୁତୁରାଟା। ଆଉ ମୁତିକିନା କହୁଛି ମୁଁ ମୁତିଛି। ଓଲା ଜଲ୍ଦି, ଆମ ଖଟରୁ ଓଲାନି, ଆମ ଖଟରୁ ଓଲା, ଓଲା ଜଲ୍ଦି ଖଟା। ଓ ଜଲ୍ଦି ଓହ୍ଲଉନୁ, ତୁ ମୁତିଛୁ, ଓଲା।
ପାଡ଼ି ଦେବି।
ଫାଡ଼ି ଦବୁ। ହଁ, ତୁ ମୁତିଛୁ, ଜଲ୍ଦି ଓଲା ଏଇଟା ଆମ ଖଟରୁ ଓଲା। ଏ ଆମ ଖଟ ନହେଲେ ଆଜି ଏଇନା କନ୍ଥା ଧୋଇବୁ, କନ୍ଥା ସଫା କରିବୁ। ଯେହେତୁ କନ୍ଥାରେ ମୁତିଛୁ, କନ୍ଥା ସଫା କରିବୁ। ସେମିତି କାଲି ସେମିତି ବେଡ଼ସିଟ୍ ଦୁଇଟା ମୁତିଛି, ବେଡ଼ସିଟ୍ ସଫା ହେଇନି। ସବୁ ଏଇନା ଆଜି ସଫା କରିବୁ। ଏ ଧନ୍ଦା ଲଗେଇଛୁ ଗୋଟା ନୁହଁ? କ'ଣ କୋଉଟା କୋଉଟା? ତୁ ମୁତିଛୁ ମାନେ ଓଲା ଆଗେ ଖଟରୁ ଆମର। ସେଇଟା ମୁଁ ଜାଣିନି ଏଇଟା କ'ଣଟା। ମୁତୁଛୁ ଖଟରେ, ଜଲ୍ଦି ଓଲା, ଜଲ୍ଦି ଓଲା। ଆଜି ମଙ୍ଗଳବାର, ହନୁମାନ ବାରି, ତୁ ମୁତିଛୁ ଆଜି। ହାଇ ମାରୁଛୁ ଗଧ। ଏଇଠି ଆସି ମାମୁଁ ଘରେ ଆସିନା ଖାଲି ଶୋଉଛି, ଆଉ କୋଉଠି ଶୋଉନଥିଲା। ହଇ ଧନିଆ, ଓଲା ଓଲା ଖଟରୁ ଓଲା, ଖଟରୁ ଓଲା। ଖାଇବି। ଓହ୍ଲେଇ ପଡ଼ୁନ। ସେ ସାପ ବାହାର କର, ସାପ ବାହାର, ସାପ ଭୂତ ବାହାର କରୁ, ଖାଇବ। ଗଧ ଶୋଇ ଜମା।
ଭୂତ ହେଇ ବାହାରିଲା, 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 ସାପ ବାହାରିଲା। ଓଇ ସାପ, ଓଇ ତ ବାଲିସି ବାଲିସି ସାପ, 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 ବାଲିସି ସାପ ବା ବାଲିସି ଦେଖ, ଦେଖ, ଦେଖ ସାପ। ହଁ, ଦେଖ ସାପ କାମୁଡ଼ି ଦେଖ। ମୁଁ ପଳେଇ ଆସିକି ଲାଇନ୍ ଫାଇନ୍ ବନ୍ଦ କରିଦେବା। ଲାଇନ୍ ବନ୍ଦ କଲେ ଛାଁ ତ ଡରିବ। ଲାଇନ୍ ବନ୍ଦ କଲେ ଛାଁ ତ ସାପ ବାହାରିବ। ବାହାରିଲା, ବାହାରିଲା, ସାପ ବାହାରିଲା। ହେ ବାହାରିଲା, ବାହାରିଲା। ସଁ ସଁ ହେଉଛି, ସଁ ସଁ ହେଉଛି। ପଳେଇବା ଧନିଆ, ପଳେଇବା, ଜଲ୍ଦି ପଳେଇବା, ଜଲ୍ଦି ପଳେଇବା, ଜଲ୍ଦି ପଳେଇବା, ଜଲ୍ଦି ପଳେଇବା। ସାପ ଆଗେ ସାପ, ଜଲ୍ଦି ପଳେଇବା। ସାପ, ସାପ, ସାପ ବାଡ଼ା, ସାପ ବାଡ଼ା, ସାପ ବାଡ଼ା, ସାପ ବାଡ଼ା, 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 ସାପ ବାହାରିବ, ବାହାରିବ, ସାପ ବାହାରିବ। ମୁତୁଛୁ ହେଂସ ମୁତୁଟା।
ବୋତଲ।
ସକାଳୁ ଆମେ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଛୁ, ଫ୍ରେଶ ହେଇଛୁ। ଆଉ ସୋଲା ଆମର ନେଇଯାଇଛୁ, ସୋଲା ବି ଖାଇଦେବା। ସୋଲା ଖାଇଦେଇକିନା ଆଉ ଘରେ କ'ଣ ହେଇଛି ଘୁଗୁନି କରି ଆଉ କ'ଣ ବରା ହେବ, ତାକୁ ଆମେ ଖାଇଦେବା। ଖାଇଦେଇ ଡ୍ୟୁଟି ବାହାରିଯିବା। ଆଉ ଆସି ଏବେ ଜାଭିୟର ସ୍କୁଲ କତିରେ ପହଞ୍ଚିଗଲୁ, ଦୋକାନ ଏବେ ଖୋଲିଦେବା। ଆଉ ବ୍ଲଗ୍ ବହୁତ ଦିନ ପରେ ବ୍ଲଗ୍ ଆମର ଅପଲୋଡ଼ ହେଉଛି। ଏଥର କଣ୍ଟିନ୍ୟୁ ଚାଲିବ ବ୍ଲଗ୍। ଆଉ କାମ ଧନ୍ଦା ଥିଲା ଆଉ ଦେହ ପା ଟିକେ ଖରାପ ହେଇଥିଲା। ମୁଁ ଏକ୍ସରସାଇଜ୍ ଆଉ ଜିମ୍ ଫିମ୍ କିଛି କରୁନଥିଲି। ସକାଳୁ ଉଠିବା ଟାଇମ୍ ବି ହେଉନଥିଲା ଏତେ ଟାଇମ୍ ସକାଳୁ। ଆଉ ଏଥର ଟାଇମ୍ ଉଠିବା ନେଇ ଚେଷ୍ଟା କରୁଛି। ଆଉ ଜିମ୍ ଆଉ ଏକ୍ସରସାଇଜ୍ କରିବା ଆଉ ବ୍ଲଗ୍ ଆଉ ଭଲସେ ବ୍ଲଗ୍ କରାହେବ। ଆଉ ଜିମ୍ର ଯେତିକି ସବୁ ୱାର୍କଆଉଟ୍ ଆଉ ଏକ୍ସରସାଇଜ୍ ଆଉ ଜିମ୍ର ଯେତିକି ସେଟ୍ ସବୁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି ଆପଣ। ଆଉ ବହୁତ ମଜା ଆଉ ବହୁତ ଇଣ୍ଟରେଷ୍ଟ ଭିଡ଼ିଓ ବ୍ଲଗ୍ ଆଣିବି ଆଗକୁ। ଆଉ ମୁଁ ଭାବୁଛି, ଚେଷ୍ଟା କରୁଛି ଆଣିବି। ଆଉ ଆପଣଙ୍କ ଆଶୀର୍ବାଦ, କ'ଣ ଭଲ ପାଇବା ସଦାବେଳେ ଏମିତି ଥାଉ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ ଆଉ ସେୟାର ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖା ହେବ। ଧନ୍ୟବାଦ। ଜୟ ହିନ୍ଦ।